ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାକେ ଯାଉଛେଁ ଗୁଲାବ ଜାମୁନର ରେସିପି। ତ ଦେଖୁନ୍, ଏଇଟା ଅମୂଲର ଗୁଲାବ ଯାମୁନ ବନାମୁ ଆମେ ଆଜି। ତ ଏଇଟା ମା ଗୋଟେ ପ୍ଲେଟ୍ରେ କାଢ଼ି ଦଉଛନ୍ ଅମୁଲ ପାଉଡ଼ରକେ। ତ ଅମୁଲ ପାଉଡ଼ର ଏଟା ମିନିମମ୍ ଆମେ ନେଇଛୁଁ 250 ଗ୍ରାମ ଉପରେ ହେଇଯିବା। ତ ଦେଖୁନ୍, ଏଟା ମା ସବୁକେ କାଢ଼ି ଦଉଛନ୍। ଆଉ ଯଦି ସୁଜିରଟା କି ମାନେ ମଇଦାରଟା ବି ଏଟା ମାନେ ବି ଏକ୍ସଟ୍ରା ଏକ୍ସଟ୍ରା ବନାସନ୍, ଲେକିନ୍ ସୁଜିରଟା ଆମେ ବି ମାନେ ବନେଇଥିଲୁ ଥରେ ଦୁଇଥର ବାଗିର ବନେଇଥିଲୁ। ଲେକିନ୍ ନା ସୁଜିରଟା କାଣା ହେସି, ମଝିରେ ଟିକେ ଟାନ୍ ରହିଯାଏସି, ସଫ୍ଟନେସ୍ ନାଇଁ ଆସେ ହେତ୍କିରି। ତ ହେଥିର୍ଲାଗି ସୁଜିରଟା ଭଲ୍ ନାଇଁ ଲାଗେ। ତ ଏଥିର ଆପଣମାନେ ଅମୁଲ ପାଉଡ଼ରଟା କରିବେ, ବହୁତ ହି ଟେଷ୍ଟି ବି ଲାଗ୍ସି ଆଉ ବହୁତ ହି ସଫ୍ଟନେସ୍, ମାନେ ସଫ୍ଟନେସ୍ ବି ତାର ବହୁତ ବଢ଼ିଆ ଆଏସି। ଆଉ ଦେଖୁନ୍, ଏଟା ସବୁ ମା କାଢ଼ି ଦେଲେ। ତ ଆଜି ମୁଇଁ ଆପଣଙ୍କ ସାଙ୍ଗେ କିଛି ବ୍ଲଗିଂ ସେୟାର ନାଇଁ କରି, ଖାଲି ଏଇଟା ମୁଇଁ ଗୁଲାବ ଜାମୁନର ହିଁ ରେସିପି ଆପଣମାନଙ୍କୁ ଦେମି। ତ ଏବେ ଚାଲୁନ୍, ଆମେ ଏଥିରେ ପକେଇଦେମା ଘିଅ। ତ ଫ୍ରେଣ୍ଡସ୍, ଏଇଟା 250 ଗ୍ରାମ ଉପରେ ଅଛେ, ତ ଟିକେ ବେଶୀ ଘିଅ ଲାଗ୍ବା। ତ 2 ଚାମଚ ବାଗିର ପୁରା ଫୁଲ୍ ଘିଅ ନଉଛନ୍ ମା। ଆଉ ସେଟାକେ ଏବେ ହାତରେ ପୁରା ଭଲସେ ମିକ୍ସ କରିଦେବେ। ତ ବିଲକୁଲ ବି ମାନେ ଅଟା ଚିଟକିଲା ବାଗିର ନାଇଁ କରବେ, ପୁରା ଏନ୍ତା ହାତେ ସ୍ମୁଥଲି ସେଟାକେ ମାନେ ମିକ୍ସ କରବେ। ମାନେ ଆମର ଯେନ୍ ଅମୁଲ ପାଉଡ଼ର ଅଛେ, ସେଥିରେ ଘିକେ ପୁରା ମାନେ ଭଲସେ ମିକ୍ସ କରବେ। ଆଉ ଯେନ୍ ମାନେ ଇଏ ଘିଅ ନାଇଁ ନେବେ, ଯେନ୍ ଆମେ ବାହାରୁ ଯେନ୍ କିଣିକିନା ଆନସୁଁ ପୂଜା ଘି ବଗେରା, ହେଟା ମାନେ ବିଲକୁଲ ବି ନାଇଁ ନେବେ। ଘରେ ଯେନ୍ଟା ଆପଣମାନେ ବନଉଥିବେ ନା, ଗୋରସ ତ ସବକର ଘରେ ୟୁଜ୍ କରସନ୍, ଘରେ ଦେଶୀ ଘି ମାନେ ବନଉଥିବେ, ଯେନ୍ ଗୋରସ ସରରୁ ଘି ବନାସନ୍ ଘରେ, ତ ସେ ଘି ତ ରଖିଥିବେ ଏକା। ତ ସେଇ ଦେଶୀ ଘି ଟିକେ ଦେବେ, ସେଥିର୍ ଟେଷ୍ଟ ବହୁତ ହି ବଢ଼ିଆ ଆଏସି। ଆଉ କ୍ଷୀରିରେ ହଉ କି ମାନେ ମିଠା ଯାହା ବି ଜିନିଷ୍ ବନାବେ, ଘିଅ ନେଇ ପଡ଼ଲେ ଟିକେ ବି ତାର୍ ଟେଷ୍ଟ ଭଲ୍ ନାଇଁ ଆସେ। ତେଲର ଟେଷ୍ଟ ତ ଟିକେ ବି ନାଇଁ ଆସେ, ତ ଘିଅର ଟେଷ୍ଟ ତ ବହୁତ ହି ଭଲ୍ ଆଏସି। ସେଥିର୍ଲାଗି ଘିଅ ହିଁ ସବୁଥିରେ ଆଡ଼୍ କରବାର୍ କଥା। ତ ଦେଖୁନ୍, ଏଇଟା ମା ସବୁ ଘିଅ ଦେଲେ ଆଉ ସବୁକେ ଏଇଟା ମା ମିକ୍ସ କରି ଦଉଛନ୍। ତ ଦେଖୁନ୍, ଏଟା ପ୍ଲେଟ୍ଟା ଛୋଟ ହେଇଯାଉଛେ, ବେଶୀ ହେଇଗଲା ଟିକେ ଅମୁଲ ପାଉଡ଼ର ହେଲେ ପଡ଼ିଯାଉଛେ। ତ ଏଥିଲାଗି ମା ଏଇଟା ଫେର୍ ଗୋଟେ ଜାଗା ଚେଞ୍ଜ କରିଦେଲେ। ଆଉ ଇ ଭିତରେ ନା ମୁଇଁ ମାନେ ଭାତ ବସେଇଥିଲି, ତ ଭାତ ଗାଲବା ଲାଗି ପଲେଇଥିଲି। ତ ହେଥିର୍ଲାଗି ମା କିଏ କଲେ କି ମୁଇଁ ଷ୍ଟପ୍ କରିଦେଇଥିଲି ଏଇଟା ଭିଡ଼ିଓଟା, ଲେକିନ୍ ମା ସେ ଭିତରେ ନେଇକେ ସୁଜି ପକେଇ ଦେଇଥିଲେ। ତ ସୁଜି ବି ଆମର ଏଥିରେ ଲାଗ୍ସି, ତ 4-5 ଚାମଚ ମା ସୁଜି ଏଥିରେ ପକେଇଛନ୍। ଆଉ ଦେଖୁନ୍, ମୁଇଁ ମଇଦା 3 ଚାମଚ ବାଗିର୍ ପକେଇଦେଲି ଏଥିରେ। ତ ସୁଜି ଦେଇକିନା ମା ଏଇଟା ମିକ୍ସ କରୁଥିଲେ। ତାପରେ ମୁଇଁ ଏଇଟା ଆସିକିନା ଫେର୍ ମଇଦା 3 ଚାମଚ ଦେଲି। ତ ସୁଜି ଟିକେ ମଇଦା ଟିକେ ସବୁ ମିକ୍ସ କରିବେ। ମଇଦାର ପରିମାଣ କି ସୁଜିର ପରିମାଣ ବେଶୀ ନାଇଁ କରିବେ, ନହେଲେ ତ ଟାନ୍ ହେଇଯିବା, ହେଥିର୍ଲାଗି। ତ 4-5 ଚାମଚ ମା ସୁଜି ଦେଇଛନ୍ ଆଉ 3 ଚାମଚ ବାଗିର୍ ମୁଇଁ ମଇଦା ଦେଇଛେଁ। ତ ଦେଖୁନ୍, ଏଇଟା ସବୁକେ ମା ଭଲସେ ମିକ୍ସ କରିଦଉଛନ୍। ଆଉ ସେଥିରେ ମୁଇଁ ଏଇଟା ବେକିଂ ସୋଢ଼ା ପକଉଛେଁ ସଫ୍ଟନେସ୍ ଲାଗି। ତ ବେକିଂ ପାଉଡ଼ର ବି ପକାଲେ ହେସି, ଲେକିନ୍ ତାର ହେତ୍କି ସଫ୍ଟନେସ୍ ନାଇଁ ଆସେ ଯେତ୍କିରି ମାନେ ବେକିଂ ସୋଢ଼ାଟା ମାନେ ସଫ୍ଟ କରସି ମିଠାକେ। ତ ବେକିଂ ସୋଢ଼ା ପକାଯାଉଛେ ଏଥିରେ। ତ ମୁଇଁ ମାନେ ଅଧା ଚାମଚ ବାଗିର୍ ବେକିଂ ସୋଢ଼ା ପକେଇଛେଁ ଏଥିରେ। ଆଉ ମା ଦେଖୁନ୍, ଏଟାକେ ସବୁକେ ମିକ୍ସ କରିଦଉଛନ୍। ତାରପରେ ଗୋଟେ କପ୍ରେ ଆପଣମାନେ ଗୋଟେ କପ୍ କ୍ଷୀର ନେଇଥିବେ, ତ ଗୋଟେ କପ୍ କ୍ଷୀର ଏଇଟା। ତ ଫ୍ରେଣ୍ଡସ୍, ଇନ ମୋର୍ କ୍ୟାମେରାଟା ପଡ଼ିଗଲା ଟ୍ରାଇପଡ଼ରୁ ବାହାରିକିନା। ତ କାଣା ହଉଛେ ଯେ ଟ୍ରାଇପଡ଼ର ସେ ଯେନ୍ ମୋବାଇଲ ରଖବାଟା ନେଇକେ ସେଟା ଇଏ ହେଇଯାଉଛେ, ତ ସେଥିର୍ଲାଗି ପଡ଼ିଯାଉଛେ। ତ ଆପଣମାନେ ଦେଖିଲେ, ମା ଗୋରସ ପକାଲେ ଆଉ ସେଟାକେ ସଫ୍ଟ ହେଇକିନା ଚିଟକି ଦଉଛନ୍। ଅଟା ଚିଟକିଲା ବାଗିର୍ ବିଲକୁଲ ବି ନାଇଁ ଚିଟକିବେ, ପୁରା ମାନେ ସ୍ମୁଥଲି ଚିଟକିବେ। ଆଉ ସେଟାକେ ମାନେ ଟାନ୍ ନେଇ ଥିବା, ପୁରା ଟାନ୍ ନାଇଁ ରଖିବେ, ପୁରା ସ୍ମୁଥ୍ ଥିବା, ସେଇ ହିସାବରେ ଚିଟକିବେ। ଗୋଟେ କପ୍ ଗୋରସ ନେଇକିନା ଯାହାକେ ଯେନ୍ତା ରିକ୍ୱାରମେଣ୍ଟ ହେବ, ସେଇ ହିସାବରେ ଚିଟକିବେ। ତ ଫ୍ରେଣ୍ଡସ୍, ଏବେ ମୁଇଁ ଏଇଟା ପ୍ୟାନ୍ ଗରମ କରିଦେଲି। ତ ସେ ପ୍ୟାନ୍ରେ ମୁଇଁ ଏଇଟା ପାଣି ନେଇଯାଇଛେଁ ଦେଖୁନ୍, ଆଉ ଚିନି ପକେଇ ଦଉଛେଁ। ତ ଆପଣମାନେ ଯଦି ତ 2 କପ୍ ଯଦି ପାଣି ନଉଛନ୍ ବେଲେ ସେଥିରେ 2 କପ୍ ଏକା ଚିନି ନେବେ। ତ ମୁଇଁ ଏଇଟା ଡାଇରେକ୍ଟଲି ନେଇଯାଉଛେଁ। ଦେଖୁନ୍, ଯେତ୍କି ଆମକେ ରିକ୍ୱାର ହେବା ସେଇ ହିସାବରେ। ତ ଆମେ ଟିକେ ବେଶୀ ମାତ୍ରାରେ କରିଛୁଁ, ତ ମିନିମମ୍ 30-40ଟା ଖଣ୍ଡେ ତ ହେଇଯିବା ଆରାମସେ। ତ ସେଇ ହିସାବରେ ମୁଇଁ ଏଇଟା ଚିନି ଶିରା ବନଉଛେଁ। ତ ଦେଖୁନ୍, ମୁଇଁ ଏଇଟା ଦେଇଦେଲି। ଆଉ ଏବେ ସେଥିରେ ଆମେ ଇଲାଚି ଦୁଇଟା ପକେଇଦେମା। ତ ଏଇଟା ମେଲ୍ଟ ହଉଥାଉ, ତାପରେ ଆମେ ଇଲାଚି ଆନିକିନା ପକେଇଦେମା। ଆଉ ଆପଣମାନେ ଇ ଜାଗାରେ ବି ଯଦି ଆଡ଼୍ କରିବେ, ସେ ଇଲାଚି ଲବଙ୍ଗ କୁଟିକିନା ବେଲେ ଆଡ଼୍ କରିପାରିବେ ତାର ଫ୍ଲେଭର୍ ଲାଗି, ଆଉ ପରେ ଆଡ଼୍ କରିବେ ବେଲେ ବି ଚଲବା। ତ ଦେଖୁନ୍, ଏଇଟା ମୁଇଁ ଦୁଇଟା ଇଲାଚି ପକେଇ ଦେଇଛେଁ। ଆଉ ମୁଇଁ ଏଇଟା ଇଲାଚି ଲବଙ୍ଗ କୁଟିକିନା ନିକେ ମୁଇଁ ପରେ ଆଡ଼୍ କରିଛେଁ। ସବୁ ଛାନି ଛୁନାକିନା ଏଥିରେ ପକେଇ ସାରିଲା ପରେ ମୁଇଁ ଆଡ଼୍ କରିଛେଁ। ଆଉ ତାକେ 2 ଘଣ୍ଟା ଛାଡ଼ି ଦେଲା ପରେ ସେଟା ଆସିଯାଏସି ଅଟୋମେଟିକାଲି, ତାର ଭିତରେ ଫ୍ଲେଭରଟା ଆରାମସେ ଆସିଯିବା, କିଛି ଅସୁବିଧା ନାଇଁ ହୁଏ। ଆଉ ସାଙ୍ଗେ ସାଙ୍ଗେ ଖାଇବେ ବେଲେ ହେତ୍କି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଯେନ୍ ଇଲାଚି ପକାଲା ପରେ ମୁଇଁ ଗୋଟେ ଲେମ୍ବୁ ଗୋଟେ ଫାଲ୍ ନେଇକିନା ସେଥିରେ କାଟିକିନା ପକାଲି, କାଏଁ କି ମାନେ ବେଶୀ ମାନେ ଗାଢ଼ା ନେଇଯିବା, ମୋଟା ନେଇ ହେଇଯିବା ବୋଲିକିନା, ଥିକନେସ୍ଟା ଠିକ୍ ଥିବା ବୋଲିକିନା ଲେମ୍ବୁ ଫାଲେ ପକେଇଦେଲି। ତ ଏବେ ଯେନ୍ ଆମେ ଡୋ ବନେଇକିନା ରଖିଥିଲା, ସେଟାକେ ଏବେ ହାତରେ ଘିଅ ଟିକେ ହେଇକିନା ସେଟାକେ ବଲ୍ ବନେଇ ନେମା ସବୁକେ। ଆଉ ଦେଖୁନ୍, ଇଆଡ଼େ କଢ଼େଇ ମୁଇଁ ଅଲରେଡ଼ି ଗରମ କରିସାରିଛେଁ। ତ କଢ଼େଇ ମାନେ ଗରମ କଲା ପରେ ମୁଇଁ ତେଲ ଦେଇ ଦେଇଛେଁ। ତ ତେଲ ଆପଣମାନେ ପୁରା ମାନେ ପୁରା ଗରମ ନାଇଁ କରିବେ, ପୁରା ଉଷୁମ ଥିବା, ପୁରା ଉଷୁମ ତେଲରେ ହିଁ ତାକେ ପକାବେ। ଆର୍ ଯଦି ବି ଆପଣମାନଙ୍କର ତେଲଟା ଗରମ ହେଇଯାଉଛେ ବେଲେ ଆପଣମାନେ ଫ୍ଲେମ୍କେ ଅଫ୍ କରିଦେବେ, ଆଉ ଥଣ୍ଡା ହେଲା ପରେ ଫେର୍ ଥରେ ଫ୍ଲେମ୍ ଅନ୍ କରିବେ, ବୁଝିଲେ କି ନି? ପୁରା ଗରମ ହେବା ବେଲେ ତକ ନେଇକେ ସେଟା ହେଇଯାଇଥିବା ବେଲେ ନିକେ ସେଟା ପୁଡ଼ିଯିବା ସାଙ୍ଗେ ସାଙ୍ଗେ, ଭିତର ଭଲସେ ସିଝେ ନାଇଁ ଆଉ କଲର୍ ବି ଭଲ୍ ନାଇଁ ଆସେ। ତାର ଆପେ ଆପେ ସେଟା କଲର୍ ଆସ୍ବା ବେଲେ ଭଲ୍ ହେସି। ତ ଦେଖୁନ୍, ମୁଇଁ କେନ୍ତା ଗୋଟେ ଗୋଟେ ବଲ୍ ବନେଇକିନା ଛାଡ଼ି ଦଉଛେ ସେଥିରେ, ଆଉ ଟିକେ ଟିକେ 10-10 ମିନିଟ୍ ଛାଡ଼ିକିନା ସେଟାକେ ଉଲଟଉଥିବେ। ଆଉ ସିଆଡ଼େ ଚିନି ଶିରା ବନେଇକିନା ରଖାହେଇଛେ, ତ ଡାଇରେକ୍ଟଲି ଚିନି ଶିରାରେ ଆପଣମାନେ ପକାବେ। ତ ମୁଇଁ ନନଷ୍ଟିକ୍ରେ ଏଥିର୍ ଲାଗି ଚିନି ଶିରା ବନାଲି, କାଁ କି ମାନେ ତାର ଯେନ୍ ଲିଡ଼୍ଟା ଅଛେ ସେଟା ପୁରା ଟାଇଟ୍ ହେଇକିନା ରହେସି, ତ ବେଶୀ ଟାଇମ୍ ତକ୍ ଚିନି ଶିରାଟା ଗରମ ହେଇକିନା ରହେବା। ତ ଚିନି ଶିରାଟା ଉଷୁମ ଥିବାରୁ ଆପଣମାନେ ସେଥିରେ ପକଉଥିବେ। ଆଉ ଯଦି ଚିନି ଶିରାଟା ଆପଣମାନଙ୍କର ଯଦି ମାନେ ଥଣ୍ଡା ହେଇଯାଉଛେ ବେଲେ ଆପଣମାନେ ଫେର୍ ଥରେ ଗ୍ୟାସ୍ ଅନ୍ କରିକିନା ତାକେ ଗରମ କରିକିନା ତାରପରେ ସେ ଗୁଲାବଜାମ ମାନକେ ପକାବେ। ତ ଆପଣମାନକେ ଯେନ୍ ହିସାବରେ କଲର୍ ମାନେ ଭଲ୍ ଲାଗ୍ସି ମାନେ ପୁରା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଗୁଲାବ ଜାମୁନ ରେଡ଼ି ହେଇଗଲା। ଏଇଟା ଆକ୍ଚୁଆଲି ବନେଇ ସାରିକିନା 2 ଘଣ୍ଟା ବାଦ ମୁଇଁ ଆପଣମାନଙ୍କୁ ଦେଖୁଛେଁ। ତ କେତେ ମସ୍ତ ପୁରା ସବୁ ଭେଦି ଗଲାନ ଚିନି ଶିରା ସବୁ ଭିତରକେ ଦେଖୁନ୍, ଆଉ ସବୁ କେତେ ମସ୍ତ। କେନ୍ତା ହେଇଛେ?
ବଢ଼ିଆ।
ମିଳୁଛି।
ଅମୂଲର ବହୁତ ଟେଷ୍ଟ ଅଛି।
ତ ଏଇଟା ଗୋଟେ। ତ ଫ୍ରେଣ୍ଡସ୍, ଆଜି କିଛି ମୁଇଁ ବ୍ଲଗିଂ ନାଇଁ କରି, ତ ଆପଣଙ୍କୁ ଖାଲି ଆଜି ଗୁଲାବ ଜାମୁନର ଏକ ରେସିପି ଦେଇଛେଁ। ଯଦି ମେ ବି ଟିକେ ପ୍ରପର୍ ୱେରେ ନାଇଁ ହେଇପାରି, କାହିଁକି ମୋର ଟିକେ କାମ ରହିଯାଇଥିଲା, ତ ମୁଇଁ ଭଲସେ ନାଇଁ କରିପାରି। ତ ଫିର୍ ବି ଆଉ ହେନ୍ତି ତ ଆମେ ବନଉଥିସୁଁ ମଝି ମଝି। ତ ଆଉ ଗୋଟେ ଦିନ ମୁଇଁ ଆପଣଙ୍କୁ ପୁରା ପ୍ରପର୍ ରେସିପିଟା ଦେମି। ଫିର୍ ବି ଆଜି ଯେତ୍କିରି ବି ଦେଇଛେଁ, ଯଦି ଆପଣମାନକେ ଭଲ ଲାଗ୍ବା ବୋଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଆଉ please like, share and subscribe କରବାଟା ବିଲକୁଲ ବି ନାଇଁ ଭୁଲବେ। Thank you so much for watching. Love you, bye bye, Jay Jagannath.